ପାଣି ପାଇଁ ଆନ୍ଦୋଳନ, ଗରା ମାଠିଆ ଧରି ରାଜରାସ୍ତାରେ ମହିଳା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନରଣପୁର ପଞ୍ଚାୟତରେ। 3 ବର୍ଷ ହେଲା ପାଇପ୍ ଲାଇନ୍ ବିଛାଯାଇଥିଲେ ବି ପାଣି ପାଇବାରେ ବଞ୍ଚିତ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଚାୟତବାସୀ। ପାଣି ଦିଅ, ପାଣି ଦିଅ, ଚାରିଆଡୁ ଶୁଭୁଥିଲା ପାଣି ପାଇଁ ଚିତ୍କାର। ଗରା ବାଲ୍ଟି ଧରି ରାସ୍ତା ଉପରେ ଠିଆ ହୋଇଥିଲେ ମହିଳା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ନରଣପୁର ପଞ୍ଚାୟତରେ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। 3 ବର୍ଷ ତଳେ କାନଝରି ଡ୍ୟାମ୍ରୁ ସହରକୁ ପାଣି ଯୋଗାଇ ଦେବାକୁ ନରଣପୁରରେ ବିଛା ହୋଇଥିଲା ପାଇପଲାଇନ୍। ସେତେବେଳେ ନରଣପୁର ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ ପ୍ରଶାସନ ସହରାଞ୍ଚଳକୁ ପାଣି ଯୋଗାଉଥିବା ବେଳେ ପାଣି ଟୋପାଏ ପାଇଁ ଏବେ ବି ଅନେଇ ବସିଛନ୍ତି ନରଣପୁରବାସୀ। ଏହାର ପ୍ରତିବାଦରେ ଗରା ମାଠିଆ ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ ମହିଳା।
ଶୀତ ଦିନ, ବର୍ଷା ଦିନ ପାଣି ଫାଣି ଆଡ଼ଜଷ୍ଟ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଖରା ଦିନ ଆଉ ପାଣି ଫାଣି କିଛି ଆଡ଼ଜଷ୍ଟ ହେଇପାରୁନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ ପାଣି ପାଇଁ। ତେଣୁକରି ଆଜି ରାସ୍ତା ଆମେ ଅବରୋଧ କରିଛୁ। 3 ବର୍ଷ ପୂର୍ବରୁ ଆମର ଓଭରଟ୍ୟାଙ୍କ ହେବା ପାଇଁ ଏଠି ପ୍ଲାନିଂ ଥିଲା, ପାଇପ୍ ଲାଇନ୍ ବି ବିଛିଛି, ସବୁଆଡ଼େ ପାଇପ୍ ଲାଇନ୍ ବିଛା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ।
ପାଣି ନାହିଁ, ପାଣି ଆମର ଟୋଟାଲି ବନ୍ଦ, ପାଣି ଆମେ ପାଉନୁ ପିଇବା ପାଇଁ। ସେ ଆମେ କଲେକ୍ଟର ଅଫିସ ଯାଇଥିଲୁ, କଲେକ୍ଟର ଅଫିସରେ କଲେକ୍ଟର କହିଲେ 2-3 ମାସ ପରେ, ଗତ ବର୍ଷ କହିଥିଲେ 2-3 ମାସ ପରେ ଦିଆହବ, କିନ୍ତୁ ଏଇ ବର୍ଷେ ପାଇଲାଣି, କିଛି ବି ନାହିଁ, ପାଣି ନାହିଁ, କାମ ନାହିଁ, କିଛି ନାହିଁ।
ଆନ୍ଦୋଳନ ଯୋଗୁଁ ନାହିଁ ନଥିବା ହଇରାଣ ହୋଇଥିଲେ ପଥଚାରୀ। ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ବର୍ତ୍ତମାନ ଆଚରଣ ବିଧି ଲାଗୁ ହୋଇଯାଇଥିବାରୁ ସାଧାରଣ ନିର୍ବାଚନ ସରିଲେ ଯାଇ ଗାଁକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମଡ଼େଲ କୋଡ଼ ଅଫ୍ ଲାଗୁଛି ଏକରେ। ତାପରେ ଏଇଟା ହେଉଛି ସେ ଯେଉଁ ଉଦ୍ଦେଶ୍ୟ।
ଆଜି ଯେଉଁ ଗତ ବର୍ଷ ଯେଉଁ ଅବରୋଧ ସତ୍ତ୍ୱେ ପ୍ରଶାସନ ଆଉ PHED RWSରୁ ଆସିକି ଆମକୁ ବୁଝେଇକି ଯାଇଥିଲେ ଯେ ବର୍ଷେ ଭିତରେ ୟାର ସମାଧାନ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ନ ହେବା ହେତୁ ଜନ ଆନ୍ଦୋଳନ ଆଡ଼କୁ ଯାଉଛି, ରାସ୍ତା ଅବରୋଧ କରାଯାଇଛି।
ବର୍ତ୍ତମାନ ମଡ଼େଲ କୋଡ଼ ଅଫ୍ ଲାଗୁଛି ଏକରେ। ତାପରେ ଏଇଟା ହେଉଛି ସେ ଯେଉଁ ଉଦ୍ଦେଶ୍ୟ ଡିମାଣ୍ଡଟା କରୁଛନ୍ତି, କାରଣ ସେଇଟା ହେଉଛି ମାନେ PHEDର that two for town ପର୍ପଜ୍ରେ ତାଙ୍କ ବାଟ ଦେଇକିରି ଆସୁଛି, ବାଟ ଦେଇ ଆସୁଛି, ମାନେ ସେମିତି ଡିମାଣ୍ଡ କରୁଛନ୍ତି। କିନ୍ତୁ ତଥାପି ଆମେ ତାକୁ ବିଚାର କରିବୁ। କିନ୍ତୁ ବର୍ତ୍ତମାନ ମଡ଼େଲ କୋଡ଼ ଅଫ୍ ବର୍ତ୍ତମାନ ତା ପାଇଁ ପାଣି ନେବା ପାଇଁ ହେଲେ ଟାଙ୍କି ତିଆରି କରିବା ଦରକାର କି ଆନୁଷଙ୍ଗିକ ଯେକୌଣସି ବ୍ୟବସ୍ଥା କରିବା ଦରକାର। ଏଣୁ ସେଇଟା ତ ଫୁଲ୍ ଫ୍ଲେଜ୍ ଆଲୋଚନା ହେଲେ ବସିଲେ ହିଁ କରାଯିବ। ବର୍ତ୍ତମାନ ମଡ଼େଲ କୋଡ଼ ଅଫ୍ ଲାଗୁ ହେଉଛି, ବର୍ତ୍ତମାନ କରାଯିବନି, କିନ୍ତୁ ପାଣି ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଦେଇଛୁ।
ତେବେ ପ୍ରଶ୍ନ ଉଠୁଛି, ଏବେ ସିନା ଆଚରଣ ବିଧି ଲାଗୁ ହେଲା, ୟା ପୂର୍ବରୁ କେଉଁଠି ଥିଲେ ଜିଲ୍ଲା ପ୍ରଶାସନ?
ମଡ଼େଲ କୋଡ଼ ଅଫ୍ ଲାଗୁଛି ଏକରେ। ତାପରେ ଏଇଟା ହେଉଛି ସେ ଯେଉଁ ଉଦ୍ଦେଶ୍ୟ ଡିମାଣ୍ଡଟା।
ନିଜ ଦୋଷ ଲୁଚାଇବାକୁ ପ୍ରଶାସନ ନିର୍ବାଚନ ଆଚରଣ ବିଧିର ସାହାରା ନେଉନି ତ? କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।